ଲକ୍ଷ୍ମୀପୁର ରେଳ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ରହଣି ଦାବି କରି ଆସୁଥିଲେ ସ୍ଥାନୀୟ ଅଞ୍ଚଳବାସୀମାନେ। ଏନେଇ ବିକାଶ ପରିଷଦ ତରଫରୁ ବିଶାଖାପାଟଣା ସ୍ଥିତ ରେଳ ବିଭାଗ ଡିଆର୍ଏମ୍ଙ୍କ ସହ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁର ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ରହଣି କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିମଧ୍ୟରେ ଅନେକ ଦିନ ବିତିଯାଇଥିଲେ ମଧ୍ୟ ଲକ୍ଷ୍ମୀପୁର ଷ୍ଟେସନରେ କୌଣସି ପାସେଞ୍ଜର ଟ୍ରେନ୍ ରହୁନାହିଁ, ଯାହାଫଳରେ ଟ୍ରେନ୍ରେ ଯିବା ଆସିବା କରିବା ପାଇଁ ଅଞ୍ଚଳବାସୀମାନେ କୋରାପୁଟ ଉପରେ ନିର୍ଭର କରୁଛନ୍ତି। କରୋନା ପୂର୍ବରୁ ଲକ୍ଷ୍ମୀପୁର ଷ୍ଟେସନରେ ରହୁଥିଲା, କରୋନା ପରେ କୌଣସି ପାସେଞ୍ଜର ଟ୍ରେନ୍ ରହୁନାହିଁ। ଏହାର ପ୍ରତିବାଦରେ ବିକାଶ ପରିଷଦ ପକ୍ଷରୁ ରେଳ ରୋକ କରାଯାଇଥିଲା, ଯାହାଫଳରେ କୋରାପୁଟ ଏବଂ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବନ୍ଦ ରହିଥିଲା। ବିକାଶ ପରିଷଦ ପକ୍ଷରୁ ରେଳ ଷ୍ଟେସନରେ ଧାରଣାକୁ ଦୃଷ୍ଟିରେ ରଖି ରେଳ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, ଓମକାର ଟିଭି।